ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ଭୋଟକୁ ଆସିଲେ ନାହିଁ କାଉନସିଲର। 14 ଜଣ କାଉନସିଲରଙ୍କ ମଧ୍ୟରୁ ମାତ୍ର 3 ଜଣ ରହିଲେ ଉପସ୍ଥିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଉପଜିଲ୍ଲାପାଳ ଡାକିଥିଲେ ବୈଠକ। କିନ୍ତୁ ସେହି ବୈଠକରେ ଯୋଗ ଦେଲେନି ଏକ ତୃତୀୟାଂଶ ସଭ୍ୟ। 3 ଜଣ ଉପସ୍ଥିତ ଥିବାବେଳେ 11 ଜଣ ଅନୁପସ୍ଥିତିକୁ ନେଇ ଏବେ ଉମରକୋଟ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ବିଜେଡିର ଉପାଧ୍ୟକ୍ଷ ସୁଧାଂଶୁ ଦାସଙ୍କୁ ଦଳ ନିଲମ୍ବନ କଲା ପରେ ଦଳର 10 ଦଳୀୟ ପ୍ରାର୍ଥୀ ଅନୁପସ୍ଥିତି ରହିବା ସମସ୍ତଙ୍କୁ କରିଛି ଚକିତ। ତେବେ ବିଗତ ଦିନରେ ସବୁ କାଉନସିଲର ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ମେଳି ବାନ୍ଧିଥିଲେ। ହେଲେ ବର୍ତ୍ତମାନ କାହିଁକି ଅନୁପସ୍ଥିତି ରହିଲେ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
4 ଦିନ ତଳେ ବିଜେଡ଼ିର ସମସ୍ତ କାଉନସିଲର, ପାଖାପାଖି 9 ଜଣ କାଉନସିଲର ପାଖାପାଖି ସବୁ ନବୀନ ନିବାସ ପଳାଇଲେ। ଯାହାର ନେତୃତ୍ୱରେ ଆମେ ଆଜି କାମ କରୁଥିଲୁ, 1 ନମ୍ବର ୱାର୍ଡ଼ କାଉନସିଲରଙ୍କ ନେତୃତ୍ୱରେ ଆମେ କାମ କରୁଥିଲୁ। ତାଙ୍କେ ଷ୍ଟେଟମେଣ୍ଟ ଦେଇଥିଲେ, ନବରଙ୍ଗପୁରରେ ଦେଇଥିଲେ, ଉମରକୋଟରେ ଦେଇଥିଲେ। ମାତ୍ର ତାଙ୍କେ ତାଙ୍କ ନେତୃତ୍ୱରେ ଏକା ତାଙ୍କେ ଏକା ଅଲଗା ସବୁ ହେଇଗଲେ। କିଛି ପଇସା କାରବାର ହେଇଛି ବୋଲି ଅଲଗା ହେଇଗଲେ। ତାର ବି ଆମର ସିସି କ୍ୟାମେରା ଫୁଟେଜ୍ ଅଛି, କିଏ କିଏ ପଇସା ନେଇଛନ୍ତି ଫୁଟେଜ୍ ଅଛି। ଏମ୍ସିଏମ୍ଆର୍ଏଫ୍ର ଯେଉଁ କୋଟି କୋଟି ଟଙ୍କା କାମ ହେଇଛି, ତାହିଁରେ ବି ଦୁର୍ନୀତି ହେଇଛି। ଆପଣ ହିସାବ କଲେ ଆମେ ଏହାର ପର୍ଦ୍ଦାଫାଶ କରିବୁ ଅତି ଶୀଘ୍ର। 10ରୁ 15 ଦିନ ଭିତରେ ଆମେ ସମସ୍ତେ ଉମରକୋଟବାସୀ ଏକଜୁଟ ହେଇକିନା ମହାସଂଗ୍ରାମ ଲଢ଼େଇ ହେବ ଉମରକୋଟ ମ୍ୟୁନିସିପାଲିଟି ଆଗରେ।
ଏକ ତୃତୀୟାଂଶରୁ କମ୍ ପରିଷଦ ଉପସ୍ଥିତ ଥିବାରୁ ଉପଜିଲ୍ଲାପାଳ ଏହା ଉପରେ କୌଣସି ନିଷ୍ପତ୍ତି ନ ନେଇ ଜିଲ୍ଲାପାଳ ଶେଷ ନିଷ୍ପତ୍ତି ଶୁଣାଇବେ ବୋଲି ଜଣାଇଛନ୍ତି। ତେବେ ଏହି ଅଭିଯୋଗ ପ୍ରକୋଷ୍ଠରେ କଂଗ୍ରେସ କାଉନସିଲର ମୁନ୍ନା ପାଢ଼ୀ ଏବଂ ବିଜେଡିର 2 ଜଣ କାଉନସିଲର ନେତ୍ର ହରିଜନ ଓ ସୁଧାଂଶୁ ଦାସ ଉପସ୍ଥିତ ରହିଥିଲେ।
କିଛି କାଉନସିଲରମାନଙ୍କୁ ପଇସା ପତ୍ର କିଛି ଦେଇକିନା ଦଳ ତରଫରୁ, ଆମର ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ନିଆଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଜିକାଲି ଦେଖି ଆପଣ ଦେଖୁଥିବେ, ଆଉ ବିଜୁ ଜନତା ଦଳର କିଛି ନାହିଁ। ସେ ଜିଲ୍ଲା ସଭାପତି ଯାହା କହୁଛନ୍ତି ମୁଁ ଜାଣିନି, ରାଜ୍ୟ ସଭାପତି ତ ଆପଣମାନେ ଜାଣିଥିବେ, ସେ ବି କିଛି ଜାଣନ୍ତି ନାହିଁ। ତ ଏଇଟା ଦୁର୍ଭାଗ୍ୟଜନକ ବିଷୟ ଯେ ବିଜୁ ଜନତା ଦଳର ଅସ୍ତିତ୍ୱ ସରିଗଲାଣି ଉମରକୋଟରେ। ଏବଂ ଏଇଠି ଯେଉଁ ମିଟିଂ ହେଇଥିଲା, ଏଇଠି 13ଟା କାଉନସିଲର ବସିଲା ପରେ ମୁଁ ସବୁ ଲାଷ୍ଟରେ ଯାଇଥିଲି। ମୁଁ ଯିବିନି ବୋଲି କହୁଥିଲି ଏବଂ ସବୁ ଲାଷ୍ଟରେ ଗଲା ପରେ ବି ସେମାନେ ସବୁ ଜିଦ୍ ଧରିଲେ ଯେ ନାଇଁ, ଚେୟାରମ୍ୟାନକୁ କାଢ଼ିବା ବୋଲି। ଆଉ ଦୁର୍ଭାଗ୍ୟଜନକ, 11ଟା ବିଜେଡ଼ି କାଉନସିଲର ଜିଦ୍ ଧରିଥିଲେ ତାକୁ କାଢ଼ିବେ ବୋଲି ଏବଂ ଶେଷରେ ମୁଁ ତାଙ୍କ ସହିତ ସମର୍ଥନ ହେଇଥିଲି। କିନ୍ତୁ ଦୁର୍ଭାଗ୍ୟଜନକ, ବିଜୁ ଜନତା ଦଳରେ ଆଜିକାଲି କିଛି ଠିକ୍ ଚାଲିନାହିଁ। ସେମାନେ କିଛି ଜାଣିପାରୁନାହାନ୍ତି, ସେ ତାଙ୍କର ମୁଖିଆ ଜାଣିପାରୁନାହାନ୍ତି। ତ ଏଥିରେ ବିଜୁ ଜନତା ଦଳର ପତନ ଷ୍ଟାର୍ଟ ହେଲା ବୋଲି ମୁଁ ଭାବୁଛି।
ଅନ୍ୟପଟେ ହାଇକୋର୍ଟରେ ଅନାସ୍ଥା ମାମଲା ବିଚାରାଧୀନ ରହିଥିବା ଯୋଗୁଁ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ରାଧା ଭତ୍ରା ଅଧ୍ୟକ୍ଷା ପଦ ତୁଲାଇବେ ଓ ଆଇନ ଅନୁଯାୟୀ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ ମିଶ୍ର କହିଛନ୍ତି।
14 ଜଣ କାଉନସିଲର ମଧ୍ୟରୁ 3 ଜଣ କାଉନସିଲର ଆମର ଆଜି ପ୍ରେଜେଣ୍ଟ ଥିଲେ। ଆମର ଏଇ ମିଟିଂରେ ଆଲୋଚନା କରିବା ପାଇଁ ଆମକୁ 2/3 ସଭ୍ୟଙ୍କର ଆବଶ୍ୟକତା ଥିଲା। ଯେହେତୁ 3 ଜଣ ସଭ୍ୟ ପ୍ରେଜେଣ୍ଟ ଥିଲେ, ତେଣୁ ଏ ବିଷୟରେ କିଛି ଆଲୋଚନା ହୋଇପାରିଲା ନାହିଁ। ଏ ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତି ନିମନ୍ତେ ଜଣାଇବୁ, ତାପରେ ସେ ଯାହା ଡିସାଇଡ୍ କରିବେ।
ନବରଙ୍ଗପୁରରୁ ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।